ହୁଏ ଭଗବାନଙ୍କର ପଦାର କମଳରେ ଏ ମନକୁ ଥରେ ସମର୍ପଣ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିବ।
ଆଚ୍ଛା।
ଲକ୍ଷ୍ୟ ରଖନ୍ତୁ ମୋର ହରି ପିପାସୁ ଆଜ୍ଞା, ମୋର ଭଗବତୀ ପିପାସୁ।
ଆଜ୍ଞା।
କାହିଁକି ଏ ଧରା ପୃଷ୍ଠରେ ଆମ ଚୁନି ଜନ୍ମ ନେଇଛ ମାନେ ସଂସାରରେ ଆମେ କିଛି ସତ୍ ଦରକାର କରିବା। କାହିଁକି?
କାହିଁକି?
ଅଭିରାମ ପରମହଂସ ଗୋଟେ ପଦ କହିଲେ।
କଣ କହିଲେ?
ଆଜ୍ଞା, ଅଭିରାମ କହିଲେ ମାନବ ଜନ୍ମ ଅଟେ ସାରରେ ପାଇବର, ଆଉ କିଏ ମର୍ତ୍ତ୍ୟ ଜନ୍ମ କରିବୁ ଖେଳ ଖବର। ଏ ସଂସାରରେ ଆମେ ଯେତେ ଜନ୍ମ ନେଇଛେ ଆଜ୍ଞା, ସବୁଠାରୁ ଆଜ୍ଞା ଦୁର୍ଲଭ ଜନ୍ମ ହଉଛି ମଣିଷ ଜନ୍ମ। ଏ ସଂସାରରେ ଯଦି ଆମେ ଗୋଟେ ମଣିଷ ଆଜ୍ଞା ହଜିଯିବା, ତାକୁ ଆଜ୍ଞା ସାତ ଜନ୍ମକୁ ତପସ୍ୟା କଲେ ଆଜ୍ଞା ପାଇପାରିବା ନାହିଁ। ଏଇ ନିଆଁରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ?
ମାନବ ଜନ୍ମ ଅଛି ଲାଭ, ଗୋବିନ୍ଦ ସଙ୍ଗେ କର ଭାବ। କହିଲେ ମାନବ ଜନ୍ମ ଅଛି ଲାଭ, ଗୋବିନ୍ଦ ସଙ୍ଗେ କର ଭାବ। ଆଜ୍ଞା, ଗୋବିନ୍ଦ ସହିତ ଭାବ ସମ୍ପର୍କ କରିବା ପାଇଁ ହେଲେ ଗୋଟେ ଆଜ୍ଞା ବାଟ ଦରକାର।
କଣ?
ସେ ବାଟଟା ଆଜ୍ଞା କଣ?
କଣ?
ସେଇ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଧନ ଅର୍ଜନେ ଧର୍ମ କରି ହୋ ଗୋବିନ୍ଦ, ମନ ପରିକର ଯେତେ ହୋ ଗୋବିନ୍ଦ।
କଣ କହିଲେ?
କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପ୍ତ ନର ହରି। ତାହେଲେ ଆଜ୍ଞା ଭଗବାନଙ୍କୁ ଆଜ୍ଞା ପାଇବା ପାଇଁ ହେଲେ କିଛି ଧନ ଅର୍ଜନ କରି ଧର୍ମ କାର୍ଯ୍ୟ କଲେ ତାହେଲେ ଭଗବାନଙ୍କୁ ନିଶ୍ଚିତ ଭାବରେ ଆମେ ପାଇପାରିବା।
ଆଚ୍ଛା।
ତାହେଲେ ଆଜ୍ଞା ଯାହାର ଧନ ଅଛି ସିଏ ଭଗବାନଙ୍କୁ ପାଇବ, ଯାହାର ଧନ ନାହିଁ ଆଜ୍ଞା ଗରିବ ଲୋକ, ସେ ଭଗବାନଙ୍କୁ ପାଇନି?
ନାହିଁ ତ ଆଜ୍ଞା।
ନିଶ୍ଚିନ୍ତ ପାଇଛି ନା। ଆଉ ଆଜ୍ଞା କିଏ ପାଇଛି?
କିଏ?
ଆପଣମାନଙ୍କୁ ଗୋଟେ ପ୍ରମାଣ ଦେବି। ଦାସିଆ ବାଉରୀ କି ତପ କରିଲା, ଦାସୀ ଫଳ ହସ୍ତୁ ନେଲା। ବନ୍ଧୁ ମହାନ୍ତି ବନ୍ଧୁ ବୋଲି କହି ଭୂତ ଥାଳି ଯାଚି ଦେଲା। ଆଜ୍ଞା, ଦାସିଆ ବାଉରୀର ଧନ ଥିଲା, ସେ ଯେତେବେଳେ ଆଜ୍ଞା ଭଗବାନଙ୍କୁ ପାଇଲେ, ତାହେଲେ ଜଗନ୍ନାଥ ଦାସ କେଉଁ ନ୍ୟାୟରେ କହିଲେ ଧର୍ମ ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତ ନର ହରି। ଏ ସଂସାରରେ ଆଜ୍ଞା ଧନ ବଡ ଧନ ଆଜ୍ଞା ଟଙ୍କା ପଇସା ବଡ ଧନ ନୁହେଁ। ଟଙ୍କା ପଇସା ଉପରେ ଆଉ ଗୋଟେ ଆଜ୍ଞା ବଡ ଧନ ଅଛି। ତାକୁ ଲେଖିଲେ କିଏ? ଛବିଳ ବନପଥର ମଧୁସୂଦନ ଲେଖିଲେ।
କଣ ଲେଖିଲେ?
ଆଜ୍ଞା।
ଆଜ୍ଞା, ସେଠି ଆଜ୍ଞା ଡାକିଲା କିଏ ଭଗବାନଙ୍କୁ? ଗଜ। ଏ ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶ୍ରବଣ କରି। ଭଗବାନଙ୍କୁ ଆଜ୍ଞା ଗଜ ଡାକିଲା, ପ୍ରମାଣ ତୋଳି ଧରିଲା ପଦମୂଳ, ଡାକିଲା ରଖ ଆଦି ମୂଳ। ଏ ସଂସାରରେ ଆଜ୍ଞା ଟଙ୍କା ପଇସା ବଡ ଧନ ନୁହେଁ, ବିଦ୍ୟା ବଡ ଧନ ନୁହେଁ। ବିଦ୍ୟା ପରେ ଆଉ ଗୋଟାଏ ବଡ ଧନ ଅଛି, ତାକୁ ଲେଖିଲେ କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଚରିତ୍ର ପରେ ଧନ ନାହିଁ, ହଜିଲେ ପାପ ପାଣ୍ଡୁ ହୋଇ। ଆଜ୍ଞା, ଚରିତ୍ର ପରୀକ୍ଷା ଧନକୁ ଯଦି ଆମେ ହଜେଇ ଦେବା ସଂସାରରୁ, ତାହେଲେ ଆମେ ଭଗବାନଙ୍କୁ ପାଇବାନି। ତାହେଲେ ଆଜ୍ଞା ଯାହାର ଚରିତ୍ର ଅଛି, ଯିଏ ଚରିତ୍ରବାନ ସିଏ ଭଗବାନଙ୍କୁ ପାଇବ। ଯାହାର ଚରିତ୍ର ନାହିଁ ସେ ଭଗବାନଙ୍କୁ ପାଇନି? ନିଶ୍ଚିନ୍ତ ପାଇଛି ନା? ଗୋଟା ପଦ କହିବି, କିଏ ଭଗବାନଙ୍କୁ ପାଇଛି ଚରିତ୍ରବାନ। ବୁଝା। ଆଜ୍ଞା, ଅଜାମିଳ ନବୀ ବି ଆଜ୍ଞା ଭଗବାନଙ୍କୁ ପାଇଥିଲେ। ଆଉ ଦୁଇ ପଦ ସେ ସାରିବ, ଏତିକିରେ ବନ୍ଦ କରିବେ ନା ସାର୍? ଦୁଇ ପଦ ସାରିବେ।
ବର୍ଷା ଉଠିଲାଣି, ବର୍ଷା ଉଠିଲେ ଆଉ କିଛି କରିହବନି, ତେଣୁ କମ ସମୟ ଭିତରେ ଚାଲ।
ଆଜ୍ଞା, ସଂସାରରେ ଟଙ୍କା ପଇସା ବଡ ଧନ ନୁହେଁ, ବିଦ୍ୟା ବଡ ଧନ ନୁହେଁ, ଚରିତ୍ର ବଡ ଧନ ନୁହେଁ।
ନାଇଁ ନାଇଁ, ନିହାତି। ଆଉ
ଚରିତ୍ର ଉପରେ ଆଉ ଗୋଟାଏ ବଡ ଧନ ଅଛି, ତାକୁ ଲେଖିଲା କିଏ?
କଣ ଅଛି? କିଏ?
ଯେ କି ସେ ପଦକୁ ଆଜ୍ଞା ସଂସାରରେ କାଟିଲା ବାଲା କେହି କିଏ?
ଓହୋ ହୋ ହୋ, କିଏ?
ଆପଣ ମାନଙ୍କର ପଞ୍ଚସଖା ମଧ୍ୟରେ ଅଚ୍ୟୁତାନନ୍ଦ ଦାସ ଲେଖିଲେ ପଦ୍ମ କଳ୍ପ ଘଣ୍ଟରେ।
କଣ ଲେଖିଲେ?
ବୁଝା।